ରାଜନୀତିର ପଶାପାଲିରେ ରେଭେନ୍ସା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନେ ରେଭେନ୍ସାର ନାଁକରଣକୁ ଯଥାର୍ଥ ବୋଲି ଦର୍ଶାଉଛନ୍ତି, ଯୁକ୍ତିଯୁକ୍ତ ବୋଲି ଦର୍ଶାଉଛନ୍ତି ଏବଂ ଯୁକ୍ତିଯୁକ୍ତ ବା ଯଥାର୍ଥ ବୋଲି ଦର୍ଶାଇବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ ପ୍ରଥମେ ମୁଁ କରାଇଦେବାକୁ ଚାହୁଁଛି। ଆମ ସହିତ ଜାନକୀଶ ବଡ଼ପଣ୍ଡା ସ୍ତମ୍ଭକାର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରେସ୍ କନଫରେନ୍ସରେ ତ ସେ ମନ୍ତ୍ରୀଙ୍କ ମନ୍ତବ୍ୟକୁ ମଧ୍ୟ ସଠିକ୍ ଏବଂ ଯୁକ୍ତିଯୁକ୍ତ ବୋଲି ଦର୍ଶାଇଛନ୍ତି ଏବଂ କାହିଁକି ସେ ଯୁକ୍ତିଯୁକ୍ତ ବୋଲି ଦର୍ଶାଉଛନ୍ତି ସେ ବାବଦରେ ତାଙ୍କ ପ୍ରତିକ୍ରିୟା ନେବା। ଏବଂ ଏପଟେ ନାଁକରଣ ପ୍ରସ୍ତାବର କୌଣସି ଆବଶ୍ୟକତା ନାହିଁ, କାହିଁକି ଏଭଳି ଏକ ବିତର୍କର ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାକୁ ନେଇକି ଆନ୍ଦୋଳନ କରିବାକୁ ମଧ୍ୟ ସଜବାଜ ହେଉଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯିଏକି କଂଗ୍ରେସର ବରିଷ୍ଠ ନେତା। ତା ଛଡ଼ା ତାଙ୍କର ଆଉ ଏକ ପରିଚୟ ମଧ୍ୟ ରେଭେନ୍ସା ସହିତ ରହିଛି, ସେ ରେଭେନ୍ସାର ପୂର୍ବତନ ଛାତ୍ର। ଏବଂ କିଛି କିଛି ବିଜୁ ଜନତା ଦଳର ନେତା କହୁଛନ୍ତି ଯେ ଯେଉଁମାନେ ରେଭେନ୍ସାରେ ପାଠ ପଢ଼ିନାହାନ୍ତି ସେମାନଙ୍କର ରେଭେନ୍ସାକୁ ନେଇକରି ଭାବନା, ଭାବାବେଗ ଆଉ ଆବେଗ ବା ଆସିବ କେମିତି? କିନ୍ତୁ ୟାକୁ ନେଇକରି ସମସ୍ତେ ହିଁ ବର୍ତ୍ତମାନ ତର୍କ ଆରମ୍ଭ କରୁଛନ୍ତି, ବିତର୍କ ଆରମ୍ଭ କରୁଛନ୍ତି। ରାଜନୀତିରେ ସମସ୍ତେ ବର୍ତ୍ତମାନ ଡେଇଁ ପଡ଼ିଛନ୍ତି। ସଙ୍ଗୀତା ରଥ, ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ରେଭେନ୍ସାରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ଶିକ୍ଷାବିତ୍ ହିସାବରେ ସେ ମଧ୍ୟ ରେଭେନ୍ସାର ନାଁକରଣକୁ ଯଥାର୍ଥ ବୋଲି ଦର୍ଶାଉନାହାନ୍ତି। ଅନେକ ପ୍ରତିକ୍ରିୟା ମଧ୍ୟ ତାଙ୍କର ଆମେ ଶୁଣିଛେ। ଆମେ ରାଜନୀତିର ପଶାପାଲିରେ ରେଭେନ୍ସାକୁ ନେଇ ଏକ ରିପୋର୍ଟ ଦେଖିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇ ନେବା।
ତେଜିଲା ବିରୋଧ, ଜୋର ଧରିଲା ରାଜନୀତି, ଆହୁରି ଘନେଇଲା ରେଭେନ୍ସା ଝଡ଼। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି।
ଯୋଉ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ।
ରେଭେନ୍ସା ନାମ ପରିବର୍ତ୍ତନ ହେବା ଦରକାର ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଏଭଳି ବୟାନ ରଖିବା ପୂର୍ବରୁ ସେ ଟିକିଏ ଇତିହାସ ପଢ଼ିଥାନ୍ତେ ବୋଲି କହି କଟାକ୍ଷ କରିଛି ବିଜେଡି। ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାର ଶିକ୍ଷା ଯେତେବେଳେ ବିପର୍ଯ୍ୟସ୍ତ ଥିଲା, ସେତେବେଳେ ତତ୍କାଳୀନ ବ୍ରିଟିଶ କମିଶନର ଥୋମାସ ଏଡୱାର୍ଡ ରେଭେନ୍ସା ଏହାକୁ ପ୍ରୋତ୍ସାହନ ଦେଇଥିଲେ ବୋଲି ଯୁକ୍ତି ବାଢ଼ିଛି ବିଜେଡି। ଏଥିସହ ଧର୍ମେନ୍ଦ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦଳ ଦାବି କରିଛି। କଂଗ୍ରେସ ବି ରେଭେନ୍ସା ନାମ ପରିବର୍ତ୍ତନ ମନ୍ତବ୍ୟକୁ ବିରୋଧ କରିବା ସହିତ ଏହାକୁ ବରଂ ସେଣ୍ଟ୍ରାଲ ୟୁନିଭର୍ସିଟି ମାନ୍ୟତା ଦେବାକୁ ଦାବି ରଖିଛି। ଅନ୍ୟପକ୍ଷରେ ବିଜେପି ମଧ୍ୟ ପ୍ରେସମିଟ୍ କରି ଟି ରେଭେନ୍ସାଙ୍କୁ ନରହନ୍ତା ବ୍ରିଟିଶ ଅଫିସର ବୋଲି କହିବା ସହିତ ତାଙ୍କ ସପକ୍ଷରେ ବିଜେଡି ବାହାରିବାକୁ କଡ଼ା ଭାଷାରେ ନିନ୍ଦା କରିଛି। ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଟି ରେଭେନ୍ସା ଓଡ଼ିଆମାନେ ଅଳସୁଆ ହୋଇଥିବାରୁ ଦୁର୍ଭିକ୍ଷ ହେଲା ବୋଲି କହିଥିଲେ। ଏକଥା ଜେପି ଦାସଙ୍କ ଲିଖିତ ଇତିହାସ ପୁସ୍ତକ ଦେଶକାଳ ପାତ୍ରରେ ଉଲ୍ଲେଖ ରହିଛି। ବିଜେଡି ପୂର୍ବରୁ ଅଣଓଡ଼ିଆ ଅଫିସରଙ୍କ ପାଇଁ ଯୁକ୍ତି ବାଢ଼ୁଥିଲା, ଆଉ ଏବେ ସବୁ ସୀମା ଡେଇଁ ବ୍ରିଟିଶ ଅଫିସରଙ୍କ ପାଇଁ ଯୁକ୍ତି ବାଢ଼ୁଛି। ତେଣୁ ସେମାନେ ବରଂ କ୍ଷମା ମାଗିବା ଦରକାର ବୋଲି ବିଜେପି ଦାବି କରିଛି।
ଯେତେବେଳେ ଆପଣ ନଅଙ୍କ ଦୁର୍ଭିକ୍ଷର କଥା କହୁଛନ୍ତି, ଟିକେ ତ ଇତିହାସ ପଢିଥାନ୍ତେ। ଯଦି କେହି ଜଣେ ବ୍ୟକ୍ତି ବିଶେଷ ଓଡ଼ିଶାରେ ସେଇ ସମୟରେ ଶିକ୍ଷାକୁ ଆଗକୁ ବଢେଇଲେ, ସିଏ ହେଲେ ଟି ରେଭେନ୍ସା। ଆପଣ ତାକୁ ତାଚ୍ଛଲ୍ୟ କରିକିରି ବର୍ତ୍ତମାନ କହିବେ ଯେ ତାର ନାଁ ପରିବର୍ତ୍ତନ କରାଯାଉ। ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ଏମିତି ଯୋଉ ମଝିରେ ମଝିରେ ବିଳିବିଳଉଛନ୍ତି, ସେ ନ ବିଳିବିଳାନ୍ତୁ। ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ କହୁଛେ ଯେ ସିଏ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିଲା। ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟିଏ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢ଼ିଛନ୍ତି। ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ଟି ଇ ରେଭେନ୍ସା ବଦନାମ ହେଇଗଲେ, ସେ ତାଙ୍କ ଚାକିରି ବଞ୍ଚାଇବା ପାଇଁ କିଛି ଭଲ କାମ କରିବା ପାଇଁ ଚାହିଁଲେ। ବିଜୁ ଜନତା ଦଳ ଯଦି ବ୍ରିଟିଶ ଅଫିସରଙ୍କ ଜୟଗାନ କରିବ ସ୍ୱାଧୀନତାର 75 ବର୍ଷ ପରେ, କ୍ଷମା ସେଇମାନେ ମାଗିବା ଦରକାର।
ମୁଁ ତ ପର୍ସନାଲି ରେଭେନ୍ସା ଷ୍ଟୁଡେଣ୍ଟ ହିସାବରେ ରେଭେନ୍ସା ନାଁ ସାଙ୍ଗରେ ବହୁତ ଇମୋସନାଲି କନେକ୍ଟେଡ୍ ଅଛି। ଆମେ ବରଂ ଆଶା କରିବୁ, ବରଂ ରେଭେନ୍ସା ୟୁନିଭର୍ସିଟିକୁ ଯଦି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିର ଷ୍ଟେଟସ୍ ଦେଇପାରିବା, ରେଭେନ୍ସା କ୍ୟାମ୍ପସ୍ 2 ଯୋଉଟା କାମ ଚାଲିଛି ବାରବାଟୀ କଟକରେ, ତାକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିକି ପୁରା ଫୁଲ୍ ସଂଖ୍ୟାରେ ଫୁଲ୍ ଫାସିଲିଟିଜ୍ ସାଙ୍ଗରେ ଗୋଟେ ବଡ଼ ୟୁନିଭର୍ସିଟି ହେଇପାରିବ।
ସେପଟେ ରେଭେନ୍ସା ନାମ ପରିବର୍ତ୍ତନ ମନ୍ତବ୍ୟକୁ ନେଇ ରେଭେନ୍ସା ଭିଆନଙ୍କ ମଧ୍ୟରେ ତେଜିଛି ଅସନ୍ତୋଷ। ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ ଓ ପ୍ରାକ୍ତନ ଛାତ୍ରମାନେ। କହିଛନ୍ତି, ରେଭେନ୍ସା କେବଳ ଗୋଟିଏ ନାଁ ନୁହେଁ, ଏହା ଗୋଟିଏ ଭାବାବେଗ। ସେପଟେ ଏହି ପ୍ରସଙ୍ଗରେ ଚର୍ଚ୍ଚା ଆବଶ୍ୟକ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତେବେ ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହାକୁ ଧର୍ମେନ୍ଦ୍ରଙ୍କ ବ୍ୟକ୍ତିଗତ ମତ ବୋଲି କହିବା ସହିତ ପ୍ରସଙ୍ଗକୁ ଟାଳି ଦେଇଛନ୍ତି।
ରେଭେନ୍ସା ଗୋଟେ ନାଁ, ଗୋଟେ ବ୍ରାଣ୍ଡ। ଏଇ ନାଁ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ନାଁ ପରିବର୍ତ୍ତନ କଲେ କ'ଣ ହବ? ରେଭେନ୍ସା ଭିତରେ ବହୁତ ସାରା ସମସ୍ୟା ଅଛି, ତାକୁ ପରିବର୍ତ୍ତନ କରନ୍ତୁ।
ପର୍ସନାଲ ଭ୍ୟୁଟା ସେ ଦେଇଛନ୍ତି। It is for the government to take a call on that. ତା ଉପରେ ଗୋଟେ ବ୍ରଡର ଚର୍ଚ୍ଚାର ଆବଶ୍ୟକତା ଅଛି।
ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେ କହିଛନ୍ତି ଏଟା ତାଙ୍କର ବ୍ୟକ୍ତିଗତ ମତ ଏବଂ ଏକୁ ନେଇକି ତର୍ଜମା ହେବାର ଆବଶ୍ୟକତା ଅଛି।
ତର୍ଜମା ଆବଶ୍ୟକ ଅଛି।
ମନ୍ତ୍ରୀ କହିଛନ୍ତି।
ଆପଣ ମନ୍ତ୍ରୀ ହିସାବରେ, ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ କଣ
ମୋର ବ୍ୟକ୍ତିଗତ ମତ କୌଣସି ଗୁରୁତ୍ୱ ରଖେ ନାହିଁ। ଧନ୍ୟବାଦ।
ଆପଣ ମନ୍ତ୍ରୀ ହିସାବରେ କଣ କହିବେ?
ମୁଁ ମନ୍ତ୍ରୀ ହିସାବରେ କହିବି, ମୋର ବ୍ୟକ୍ତିଗତ ମତ କୌଣସି ଗୁରୁତ୍ୱ ରଖେ ନାହିଁ।
ସୂଚନା ଅନୁସାରେ କଲିକତା ପ୍ରେସିଡେନ୍ସି ଅଧୀନରେ ଥିବା ଓଡ଼ିଶାରେ 1865ରୁ 1878 ମସିହା ଯାଏଁ ଅଫିସିଏଟିଂ କମିଶନର ଥିଲେ ଥୋମାସ ଏଡୱାର୍ଡ ରେଭେନ୍ସା। ସେ ଦାୟିତ୍ୱ ନେବାର ପରବର୍ତ୍ତୀ ଅର୍ଥାତ୍ 1866ରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ, ଯେଉଁଥିରେ ପ୍ରାଣ ହରାଇଥିଲେ ପ୍ରାୟ 30 ଲକ୍ଷ ଓଡ଼ିଆ। ଏହାର 2 ବର୍ଷ ପରେ 1868 ମସିହାରେ ଓଡ଼ିଶାର ଉଚ୍ଚଶିକ୍ଷା ସୁଯୋଗ ପାଇଁ କଟକ ଜିଲ୍ଲା ସ୍କୁଲ ବନିଥିଲା ରାଜ୍ୟର ପ୍ରଥମ କଲେଜ। ସେତେବେଳେ ଏହାର ନାଁ କଟକ କଲେଜ ଥିବାବେଳେ ପରେ ରେଭେନ୍ସାଙ୍କ ନାଁ ଅନୁସାରେ ଏହାକୁ ନାମିତ କରାଯାଇଥିଲା। ତେବେ ଉଭୟ
ଆଲୋଚନାକୁ ଆଗକୁ ବଢ଼ାଇବା। ସୁଦର୍ଶନ ଦାସ ଉପସ୍ଥିତ ଅଛନ୍ତି, ଯିଏକି ଆନ୍ଦୋଳନ ପର୍ଯ୍ୟନ୍ତ ମଧ୍ୟ କଥା ନେଇକି ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିତର୍କର ଆହ୍ୱାନ ଦେବା ବା ପ୍ରସ୍ତାବ ଦେବା, ଇଏ ତ କୌଣସି ପ୍ରକାର ଦୋଷାବହ କାମ ନୁହେଁ, ଯାହା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହିସାବରେ କରିଛନ୍ତି।
ଦେଖନ୍ତୁ, ବିତର୍କ ନିଶ୍ଚିତ ଭାବରେ ଗଣତନ୍ତ୍ରର ଗୋଟେ ବଳିଷ୍ଠ ଉପାଦାନ। ମୁଁ ବିତର୍କକୁ ସ୍ୱାଗତ କରୁଛି। କିନ୍ତୁ ବିତର୍କ ସେତିକି ଭିତରେ ସୀମାବଦ୍ଧ ହେବା ଉଚିତ ଯେଉଁଠି ବିତର୍କ ନାଁରେ ଇତିହାସର ବିକୃତି ହେବ ନାହିଁ। ଯଦି ଇତିହାସକୁ ଆମେ ବିକୃତ କରିବା, ତେବେ ସେଇଠି ଆଉ ବିତର୍କ ବିତର୍କ ହେଇକି ରହିବ ନାହିଁ। ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ ଆପଣଙ୍କୁ। ଉଦାହରଣ ହେଉଛି ଏହା, କେଉଁ ପରିପ୍ରେକ୍ଷୀରେ ଧର୍ମେନ୍ଦ୍ର ବାବୁ କହିଲେ ଯେ ନାଁ ପରିବର୍ତ୍ତନ ହେବା ଉଚିତ ଏବଂ ଅନ୍ୟମାନେ କହିବା ଆରମ୍ଭ କଲେ ଯେ ରେଭେନ୍ସା ସାହେବ ନରହନ୍ତା ଥିଲେ। ଏଇଟା ହେଉଛି ଗୋଟେ ବଡ଼ ବିକୃତି ଆମ ଇତିହାସ। ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଆଉ ଯେଉଁ ସମୟରେ ରେଭେନ୍ସା ସାହେବ ଏଠି ଶିକ୍ଷାର ପ୍ରସାର କରିଥିଲେ ଏବଂ ରେଭେନ୍ସା କଲେଜ ସୃଷ୍ଟି ହେଇଥିଲା, ଜନ୍ମ ନେଇଥିଲା, ସେହି ସମୟରେ ତିନି ଜଣ ମହାମନୀଷୀକୁ ଆମେ ମନେ ପକାଇବା। ଜଣେ ହେଉଛନ୍ତି ଫକୀରମୋହନ ସେନାପତି, ଆଉ ଜଣେ ହେଉଛନ୍ତି ମଧୁସୂଦନ ଦାସ, ଆଉ ଜଣେ ହେଉଛନ୍ତି ଗୌରୀଶଙ୍କର ରାୟ। ଏହି ତିନି ଜଣ ମହାପୁରୁଷକୁ ଯଦି ଆମେ ଅନେଇବା, ସେମାନେ କ'ଣ ଲେଖି ଯାଇଛନ୍ତି, କ'ଣ ଉଲ୍ଲେଖ କରିଯାଇଛନ୍ତି, ତାକୁ ମଧ୍ୟ ଆମେ ଜାଣିବା ଦରକାର। ଯଦି ଆପଣ କହିବେ ଫକୀରମୋହନ ସେନାପତିଙ୍କ କଥା, ସେ ବାରମ୍ବାର ବାରମ୍ବାର କହିଛନ୍ତି ଧନ୍ୟ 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 ଟି ରେଭେନ୍ସା। ପୁଣି କହୁଛନ୍ତି ପୁଣ୍ୟ ଶୋକ ରେଭେନ୍ସା, ପୁଣି କହୁଛନ୍ତି ଜୟ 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 ରେଭେନ୍ସା, ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି ତାଙ୍କର ଅବଦାନ କ'ଣ ଥିଲା ଓଡ଼ିଶାର ଯେଉଁ ସେତେବେଳର ଶିକ୍ଷାର ବିକାଶ ପାଇଁ, ମହିଳା ଶିକ୍ଷାର ବିକାଶ ପାଇଁ ଏବଂ ତାଳଦଣ୍ଡା କେନାଲ ପାଇଁ, କେନ୍ଦ୍ରାପଡ଼ା କେନାଲ ପାଇଁ, ଗମନାଗମନର ସୁବିଧା ପାଇଁ ଇତ୍ୟାଦି ଇତ୍ୟାଦି ବହୁତ କଥା ସେ କହିଛନ୍ତି। ଏବଂ ମଧୁସୂଦନ ଦାସଙ୍କୁ ଯଦି ଦେଖିବା ଆମେ, ସେ ମଧ୍ୟ ଅନୁରୂପ ଭାବରେ ବର୍ଣ୍ଣନା କରିଛନ୍ତି ଯେ ସେ ଯେଉଁ ରେଭେନ୍ସା ସାହାବ ନରହନ୍ତା ନଥିଲେ, କେଉଁଠି ଲେଖିନାହାନ୍ତି ସିଏ। ଏପରିକି ଯଦି ଦେଖିବେ ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ, ସିଏ ଦାନ କରିଥିଲେ 20,000 ଟଙ୍କା ଏବଂ 20,000 ଟଙ୍କା ଦାନ କଲା ପରେ ସିଏ କହିନଥିଲେ ମୋ ନାଁରେ ହଉ ବୋଲି। ସେ କହିଥିଲେ, ପ୍ରସ୍ତାବ ଦେଇଥିଲେ ଯେ ଟି ଇ ରେଭେନ୍ସାଙ୍କ ନାଁରେ ଏ କଲେଜଟା ହଉ ବୋଲି। ଏବଂ କେତେବେଳେ କହିଲେ? ଯେତେବେଳେ ରେଭେନ୍ସା ସାହେବ ଆମ ଦେଶ ଛାଡ଼ିକି ବିଲାତ ପଳେଇଥିଲେ, ସେତେବେଳେ କହିଥିଲେ। ତ ମୁଁ କହିବାକୁ ଚାହେଁ ଯେ ବିତର୍କ ଠିକ ଅଛି, ଧର୍ମେନ୍ଦ୍ର ବାବୁ ବିତର୍କ ଆହ୍ୱାନ କରିଛନ୍ତି, ଆମେ ରାଜି, ଆମେ ତ ଆହ୍ୱାନ ଦଉଛୁ ତାଙ୍କୁ, ଆପଣ ଆସନ୍ତୁ ନିଜେ ବିତର୍କ କରନ୍ତୁ, ବିତର୍କ ଆଉ କାହା ମାଧ୍ୟମରେ କରନ୍ତୁନି। ଯେଉଁମାନେ ଇତିହାସକୁ କଦର୍ଥ କରୁଛନ୍ତି, ଯେଉଁମାନେ ଇତିହାସର ବିକୃତି କରୁଛନ୍ତି, ଆମେ ସେମାନଙ୍କ ସାଙ୍ଗରେ କେବେ ହେଲେ ବିତର୍କ କରିବୁନି। ଆମେ ବିତର୍କ କରିବାକୁ ଚାହୁଁଛୁ ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ, ସିଏ ଆସନ୍ତୁ ବିତର୍କ କରନ୍ତୁ। ଏବଂ ଓଡ଼ିଶାର
ଆପଣ ଏହା ଭାବି ନିଅନ୍ତୁ ଯେ ଧର୍ମେନ୍ଦ୍ର ବାବୁ ଅନିଲ ବିଶ୍ୱାଳଙ୍କ ଜରିଆରେ ହିଁ ବିତର୍କ ପାଇଁ ଖୋଲା ଆହ୍ୱାନ ଦେଇଛନ୍ତି।
ଅନିଲ ବାବୁ ତ ମୋ ସାନ ଭାଇ, ସେ ଯେଉଁ କହିଲେ ନରହନ୍ତା କହିଲେ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି।
ଅନିଲ, ୟାର ଟିକେ ଉତ୍ତର ଦିଅନ୍ତୁ ଯେ କାହିଁକି ଏବଂ କେଉଁ ପରିପ୍ରେକ୍ଷୀରେ ଏଭଳି ଏକ ବ୍ୟକ୍ତିଗତ ମତ ଆସିବାର ଆବଶ୍ୟକତା ପଡ଼ିଲା ଏବଂ ଏହାକୁ ବ୍ୟକ୍ତିଗତ ମତ ବୋଲି ଏଇଥିପାଇଁ ବୋଧହୁଏ ବିପକ୍ଷବାଦୀ ଗ୍ରହଣ କରିପାରୁନାହାନ୍ତି, ନାମକରଣକୁ ନେଇକରି, ଖାଲି ବିପକ୍ଷବାଦୀ ବୋଲି ମୁଁ କହୁଛି ଯେ ନାମକରଣକୁ ନେଇକରି ଯେଉଁ ବିପକ୍ଷବାଦୀ ସୃଷ୍ଟି ହୋଇଛନ୍ତି ସେମାନେ ଏଇଥିପାଇଁ ଗ୍ରହଣ କରିପାରୁନାହାନ୍ତି, ଏହା ବ୍ୟକ୍ତିଗତ ମତ ଆଉ କାହାର ହେଇଥିଲେ ବା ଜଣେ ସାଧାରଣ ବୁଦ୍ଧିଜୀବୀର ହେଇଥିଲେ ତାକୁ ଗ୍ରହଣ କରାଯାଇ ପାରିଥାନ୍ତା, କିନ୍ତୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏଭଳି ଏକ ବିତର୍କର ପ୍ରସ୍ତାବ ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି, ସେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ରାଜ୍ୟର ମଧ୍ୟ ଆଗଧାଡ଼ିର ବିଜେପିର ନେତା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ସେ।
ନା, ନିଶ୍ଚିତ ଭାବରେ ଗଣତନ୍ତ୍ରରେ ବିତର୍କର ଗୋଟେ ବଡ଼ ଭୂମିକା ଅଛି। ସେଥିପାଇଁ କୁହାଯାଏ ଯେ debate is the bedrock of the democracy, ମାନେ ଆଧାରଶିଳା ହେଉଛି ଡେମୋକ୍ରାସିର ବିତର୍କ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରସଙ୍ଗଟି ଉଲ୍ଲେଖ କଲେ, ଦେଖନ୍ତୁ ଆମେ କେତେ ଦିନ ଆଉ ସେ କଲୋନିଆଲିଜିମ୍ ଲିଗାସିକୁ ଧରିକିରି ଆମେ ଗୌରବାନ୍ୱିତ ମନେ କରିପାରିବା? ଏବଂ ଯେଉଁ ବ୍ରିଟିଶରମାନେ ତ କେବେ ଭାରତକୁ ଆସିନଥିଲେ ଆମର ଏଠି ଶିକ୍ଷାର ବିକାଶ କରିବା ପାଇଁ ବା ଏଠି କେନାଲ ଖୋଳିବା ପାଇଁ ବା ଏଠି ଓଡ଼ିଶା ହେଉ କି ଦେଶର ହେଉ ଅର୍ଥନୀତି ବିକାଶ କରିବା ପାଇଁ ସେମାନେ କଦାପି ଆସିନଥିଲେ। ସେମାନେ ଆସିଥିଲେ ଏଠି କଲୋନିଆଲିଜିମ୍ ଲିଗାସି, କଲୋନିଆଲିଜିମ୍ର ସ୍ଥାପନା କରିବେ ଏବଂ ଭାରତକୁ ଲୁଟ୍ କରିବେ।
ସେ ଲିଗାସିରୁ କ'ଣ କମ୍ପ୍ଲିଟ୍ ଆପଣ ମୁକୁଳିବା ସହଜ ଆପଣଙ୍କ ପକ୍ଷରେ?
ପ୍ରୟାସ ତ କରାଯିବା ଦରକାର ଏବଂ ଏନେଇ ଡି କଲୋନିଆଲାଇଜେସନରେ ଗୋଟେ ବଡ଼ ବିଷୟ ଏକୁ ହେବା ଦରକାର।
ଆଚ୍ଛା,
ଏବଂ ଯେଉଁ ରେଭେନ୍ସା ୟୁନିଭର୍ସିଟି କଥା କୁହାଯାଉଛି, ଦେଖନ୍ତୁ ଶିକ୍ଷାନୁଷ୍ଠାନ ଗୋଟିଏ ପ୍ରସଙ୍ଗ, କିନ୍ତୁ ଶିକ୍ଷାନୁଷ୍ଠାନ ନାଁ ଜଣେ ବ୍ରିଟିଶ ଅଫିସର ନାଁରେ ରହିପାରିବ ନା ନ ରହିପାରିବ, ଏ ନେଇ ବିତର୍କର ଆବଶ୍ୟକତା ଅଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ।
ଏମିତି ଭାରତବର୍ଷରେ କେତେ ଯେ ଶିକ୍ଷାନୁଷ୍ଠାନ ଅଛି ଯାହା ଯେ ବ୍ରିଟିଶ ବା ଇଂରେଜ ଅମଳର ଶାସକ ଯେଉଁମାନେ ରହିଛନ୍ତି ସେମାନଙ୍କ ନାଁରେ ବି ରହିଛି?
ନାଇଁ, ବହୁତ କମ୍ ଅଛି, ବହୁତ ଶିକ୍ଷାନୁଷ୍ଠାନ ନାଁ ବଦଳି ସାରିଛି।
ଆଚ୍ଛା,
ମୁଁ ସେଇ ପ୍ରସଙ୍ଗ ଆସୁଥିଲି ଯେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ବିତର୍କ ପାଇଁ ଆହ୍ୱାନ କଲେ, ଆମେ ଦେଖିଲୁ ଯେ ବହୁତ ଲୋକ ବିଦ୍ରୋହ କରିବା ପାଇଁ ରାସ୍ତାକୁ ଆସିଲେ ଏବଂ ଏତେ ବିଦ୍ରୋହ କରିବା ପାଇଁ ଆସିଲେ ଯେ ମୁଁ ତ ସେ ଭିଜୁଆଲ ଦେଖିକି ଆଶ୍ଚର୍ଯ୍ୟ ହେଉଛି।
ଆଚ୍ଛା,
ହାତରେ ନିଆଁର ମାସଲ ଧରିକିରି ଯଦି ଛାତ୍ରମାନଙ୍କୁ ନେଇକି ସେଭଳି ଉସ୍କାଯିବା ଭଳିଆ ଭାଷଣ ଦିଆଯାଏ, ପରିସ୍ଥିତି କ'ଣ ହେଇଥାନ୍ତା?
ହୁଁ ହୁଁ
ଏବଂ ଯେଉଁ ମାମଲା ରୁଜୁ ହେଇଛି ସେଠି ଏକ ନମ୍ବର ମୁଦଲା କିଏ?
ହୁଁ
ଏକ ନମ୍ବର ମୁଦଲା ଯିଏ, ସେ 2016 ମସିହାରେ ତା ନାଁରେ ରେପ୍ ଆଲିଗେସନ୍ ଅଛି। ତ ଏଇମାନେ ଯଦି ବିତର୍କ କରିବେ, ଏଇମାନେ ଯଦି ବିଦ୍ରୋହ କରିବେ, ରେଭେନ୍ସାର ନାଁ ବଦଳା ନଯାଉ, ଏଇମାନେ ଯଦି ସେ ଆନ୍ଦୋଳନର ନେତୃତ୍ୱ ନେବେ, ମୋତେ ଲାଗୁଛି ଆମର ଦୁର୍ଭାଗ୍ୟ ଯେ ବିତର୍କ ଜାଗାରେ ଆମେ ଅଶାନ୍ତି କରୁଛୁ, ବିଷ ବାନ୍ତି କରୁଛୁ।
ହୁଁ ହୁଁ
ଏବଂ ଏବେ ଆସିବା ଯେ ରେଭେନ୍ସା କିଏ?
ହୁଁ
ଆଜ୍ଞା, ଥୋମାସ ଏଡୱାର୍ଡ ରେଭେନ୍ସାଙ୍କର ଭୂମିକା ନଅଙ୍କ ଦୁର୍ଭିକ୍ଷରେ ବିବାଦୀୟ ଥିଲା, ଏକଥା ସ୍ପଷ୍ଟ। ଏବଂ କ୍ୟାମ୍ବେଲଙ୍କର ଯେଉଁ ଇନକ୍ୱାରି କମିଶନ ରିପୋର୍ଟ ଆସିଥିଲା, ସେ ସିଧାସଳଖ ଭାବରେ ଥୋମାସ ଏଡୱାର୍ଡ ରେଭେନ୍ସାକୁ ଦାୟୀ କରିଛନ୍ତି ଓ ତାଙ୍କରି ଅପାରଗତା ପାଇଁ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଲା। ଏବଂ ନଅଙ୍କ ଦୁର୍ଭିକ୍ଷର ଆଉଟକମ୍ କ'ଣ ହେଲା? ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଇକୋନୋମିକୁ ବଦଳିଲା। ଓଡ଼ିଶାର ଯେଉଁ ମାର୍ଜିନାଲ ଫାର୍ମର ବା ଯେଉଁ କ୍ଷୁଦ୍ର ଚାଷୀ ଓ ମିଡିଲ୍ ଫାର୍ମର ଥିଲେ, ଏମାନେ ସବୁ ଲ୍ୟାଣ୍ଡଲେସ୍ ହେଇଗଲେ, ଜମି ସବୁ ପଳେଇଲା ବହୁତ ହାତଗଣତି ଲୋକଙ୍କ ପାଖକୁ। ଏବଂ ଏକଥା ମଧ୍ୟ ସତ ଯେ କେନ୍ଦୁଝରରେ ଯେଉଁ ଭୂୟାଁ ମୁଭମେଣ୍ଟ ହେଉଥିଲା, ତ ଭୂୟାଁ ମୁଭମେଣ୍ଟରେ 7 ଜଣ ଲୋକଙ୍କୁ ଫାଶୀ ତ ରେଭେନ୍ସା, ଥୋମାସ ଏଡୱାର୍ଡ ରେଭେନ୍ସା ଦେଇଥିଲେ।
ଅନିଲ, ଏକମାତ୍ର, ହଁ ଅନିଲ, ଏକମାତ୍ର,
ତେଣୁ ଏକ ତ ଯେଉଁମାନେ ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ନାଁ ରହୁ, ସେ ଜଣେ ମହାନ ବ୍ୟକ୍ତିତ୍ୱ, ମୋତେ ଲାଗୁଛି ସେମାନେ କେଉଁଠି ନା କେଉଁଠି ଏ ଭାରତବର୍ଷରେ ଯେଉଁ ଲକ୍ଷ ଲକ୍ଷ ଲୋକ ସ୍ୱାଧୀନତା ପାଇଁ ବଳି ଦେଇଛନ୍ତି, ଭାରତରେ ଯେଉଁ ସ୍ୱାଧୀନତା ଆନ୍ଦୋଳନରେ ଯେଉଁ ହଜାର ହଜାର ଲୋକ ସେମାନଙ୍କର ସର୍ବସ୍ୱ ତ୍ୟାଗ କରିଛନ୍ତି, ସେମାନଙ୍କ ଆତ୍ମାକୁ ଏମାନେ କଷ୍ଟ ଦେଉଛନ୍ତି।
ଅନିଲ, ମୁଁ ଟିକେ ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଥୋମାସ ଏଡୱାର୍ଡ ରେଭେନ୍ସା ଏକମାତ୍ର ବ୍ୟକ୍ତି ଯିଏକି 1866 ମସିହାରେ ଓଡ଼ିଶାର ଯେଉଁ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ଏକମାତ୍ର ବ୍ୟକ୍ତି ସେ ହିଁ ଦାୟୀ ଥିଲେ?
କେବଳ ସେତିକି ନୁହେଁ, ନାଇଁ, ତାଙ୍କୁ ଏଇଥିପାଇଁ ଦାୟୀ କରାଯିବ ଯେ ସେ ଏକ ତ ଡିଭିଜନାଲ କମିଶନର ଥିଲେ, ଦ୍ୱିତୀୟ ତାଙ୍କରି ଅପାରଗତା, ଏବଂ ଦ୍ୱିତୀୟ କାରଣ ହେଲା, ଆପଣ ଯଦି ଗୋଟିଏ ଉଦାହରଣ ତିନି ମୋତେ ଟିକେ 2 ମିନିଟ୍ ସମୟ ଦେବେ, ମୁଁ ବୁଝେଇଦେବି ଯେ ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ବ୍ୟକ୍ତିତ୍ୱ କାହିଁକି ବିବାଦୀୟ ହେବ।
ତାଙ୍କର ଅପାରଗତା ଏବଂ ଅଦୂରଦର୍ଶିତା। ଆଜ୍ଞା ହଁ, କୁହନ୍ତୁ, ଟିକେ ରୁହନ୍ତୁ। ହଁ,
ଦେଖନ୍ତୁ, ରେଭେନ୍ସା ଆଜି ଯେଉଁ ରେଭେନ୍ସା କଲେଜିଏଟ୍ ସ୍କୁଲ ଅଛି, ସେଇଟା ଆରମ୍ଭ ହୋଇଥିଲା କଟକ ଜିଲ୍ଲା ସ୍କୁଲ ଭାବରେ 1851 ମସିହାରେ। ସେତେବେଳେ ଥୋମାସ ଏଡୱାର୍ଡ ରେଭେନ୍ସା ଓଡ଼ିଶା ଆସି ହିଁ ନଥିଲେ। ତାର 15 ବର୍ଷ ପରେ ଥୋମାସ ଏଡୱାର୍ଡ ରେଭେନ୍ସା ଆସିଲେ। ସେ ସ୍କୁଲ ସେତେବେଳେ ପ୍ରତିଷ୍ଠା ହେଇସାରିଥିଲା ଓଡ଼ିଶାର ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା। ମୋତେ କୁହନ୍ତୁ କ'ଣ ଜଷ୍ଟିଫିକେସନ୍? ଧରନ୍ତୁ କୁହାଯାଉଛି ଯେ ରେଭେନ୍ସା ଯେଉଁ ଆଜିର ଯେଉଁ ରେଭେନ୍ସା ୟୁନିଭର୍ସିଟି ଅଛି, ତାର ପ୍ରତିଷ୍ଠା ସମୟରେ ଥୋମାସ ଏଡୱାର୍ଡ ରେଭେନ୍ସାଙ୍କର ବଡ଼ ଭୂମିକା ଥିଲା, ଠିକ୍ ଅଛି, ମାନି ନିଆଯାଉ। କୁହନ୍ତୁ ରେଭେନ୍ସା କଲେଜିଏଟ୍ ସ୍କୁଲ ଯେଉଁଟା ରେଭେନ୍ସା ଆସିବାର 15 ବର୍ଷ ପୂର୍ବରୁ ସ୍ଥାପନା ହେଇଥିଲା, ସେଥିରେ ତାର କ'ଣ ଭୂମିକା ଥିଲା?
ଓକେ
ଏବଂ ଦ୍ୱିତୀୟ ହେଲା ଯେଉଁଟା ରେଭେନ୍ସା ଗାର୍ଲସ ହାଇସ୍କୁଲ ଅଛି ଆଜି, ସେଇଟା ଥିଲା କଟକ ହିନ୍ଦୁ ଓମେନ୍ସ ହାଇସ୍କୁଲସ, ସେଇଟା ସ୍ଥାପନା ହେଇଥିଲା 1868 ମସିହାରେ ଏବଂ 1878 ମସିହାରେ ସେଇଟା ଥୋମାସ ଏଡୱାର୍ଡଙ୍କ ନାଁରେ ନାମିତ କରାଗଲା ଏବଂ 1878 ମସିହାରେ ହିଁ ତାକୁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ମିଳିଲା।
ଓକେ,
ସମାନ କଥା ଘଟିଛି କଟକ କଲେଜରେ। କଟକ କଲେଜ ସ୍ଥାପନ ହେଲା 1868ରେ, 1868ରେ, 1878ରେ ସେଇଟା ଥୋମାସଙ୍କ ନାମରେ ନାମିତ କରାଗଲା, 1881ରେ ତାକୁ ପରମାନେଣ୍ଟ ଷ୍ଟାଟସ୍ ମିଳିଲା।
ଟିକେ ରୁହନ୍ତୁ ଗେଟା। ହଁ,
ମୋତେ ଲାଗୁଛି ଥୋମାସ ଏଡୱାର୍ଡ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏ ଚାହୁଁଥିଲେ ଯେ ମୋ ନାଁରେ ଶିକ୍ଷାନୁଷ୍ଠାନ ନାମିତ କର, ତାପରେ ତାକୁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ବା ପରମାନେଣ୍ଟ ଷ୍ଟାଟସ୍ ଯାହା ସେ ସମୟରେ ବ୍ରିଟିଶ ସମୟର ଆଇନରେ ଥିଲା ସେଇଟା ଦିଆଯାଉଥିଲା।
ଓକେ ଓକେ, ସଙ୍ଗୀତା ମ୍ୟାଡ଼ାମ, ଓକେ, ଅନିଲଙ୍କ କଥା ଆପଣ ଶୁଣିଲେ, ସୁଦର୍ଶନ ଦାସଙ୍କ ବି କଥା ଶୁଣିଲେ, ଆପଣ ତ ରେଭେନ୍ସା ସହିତ ଏତେ ଦିନ ଜଡ଼ିତ, ମୋତେ କୁହନ୍ତୁ ଯେ କାହିଁକି ଏଭଳି ଏକ ବିତର୍କର ଆବଶ୍ୟକତା ପଡ଼ିଲା ଏବଂ କାହିଁକି ସମସ୍ତେ ଦୋଷ ଦେଉଛନ୍ତି? ଯେଉଁମାନେ ସପକ୍ଷବାଦୀ ନାଁକରଣ ସପକ୍ଷରେ ଯେଉଁମାନେ ଯୁକ୍ତି ଦର୍ଶାଉଛନ୍ତି, ସେମାନେ କହୁଛନ୍ତି ଯେ ନାଁକରଣ କାହିଁକି ବଦଳିବାନି ବା ଏ ନାମକରଣରେ କାହିଁକି ବଦଳିବାର ଆବଶ୍ୟକତା ନାହିଁ,
ପ୍ରଥମତଃ ଏବେ ବିତର୍କ ଯେଉଁ ବିଷୟରେ ଆସିଛି, ମୁଁ ଏଠି ସମସ୍ତଙ୍କୁ ଏ ଗଣମାଧ୍ୟମ ତରଫରୁ କହିବି, ବିତର୍କ ହଉ, କାହିଁକିନା ଆମେ ଏତେ ତଳକୁ ଖସିଯିବାନି। ଆମେ ଆଜି ଓଡ଼ିଆର ଅସ୍ମିତା କଥା କହୁଛୁ।
ରାଜନୀତି ନ ହଉ।
ଆଜି ଆମେ ମଧୁସୂଦନକୁ ବି ଗାଳି ଦେବା ଆରମ୍ଭ କରୁଛୁ। ଆଜି ଯଦି ଅସ୍ମିତା କହିଲେ ଆମ ଅସ୍ତିତ୍ୱ ବୁଝାଯାଉଛି, ମୁଁ ଭାବୁଛି ମଧୁବାବୁଙ୍କଠୁ ବଡ଼ ଓଡ଼ିଆ ଓଡ଼ିଆ ମାଟିରେ ଜନ୍ମ ହେଇନି। ମଧୁବାବୁ ଖାଲି ଉତ୍କଳ ସମ୍ମିଳନୀ କରିନଥିଲେ।
ଗୌରବ
ମଧୁବାବୁ ଆଜି ଯଦି ଆମେ ଓଡ଼ିଆ, ଓଡ଼ିଶାର ଆମେ ଜାତିର ଗର୍ବ ଗୌରବ, ଆମେ ସମସ୍ତେ ଏକାଠି ଅଛୁ ଏବଂ ଓଡ଼ିଶାବାସୀ ବୋଲି କହୁଛୁ, ମଧୁବାବୁଙ୍କଠୁ ବଡ଼ ଓଡ଼ିଆ କେହି ନାହାନ୍ତି। ତେଣୁକରି ମୋ ମତରେ ଏତେ ବଡ଼ ମହାପୁରୁଷ ଯେଉଁମାନେ ଆମ ପାଇଁ ଏତେ ତ୍ୟାଗ କରିଛନ୍ତି ଏବଂ ଯେଉଁମାନେ ଓଡ଼ିଆର ଅସ୍ମିତା, ତାଙ୍କୁ ଆମେ ଦୟାକରି ଏଭଳିଆ ଭାବରେ ଗାଳି ଦେବା ମୋତେ ବହୁତ ଦୁଃଖ ଲାଗୁଛି।
ତା ତ ରାଜନୀତି ହେବା ଉଚିତ ନୁହେଁ ସେଭଳି।
ତେଣୁକରି ବିତର୍କ ଏତେ ତଳକୁ ନ ଆସୁ ଯେମିତିକି।
ହଁ, କିନ୍ତୁ ବିତର୍କର ଆବଶ୍ୟକତା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ବିତର୍କର ଆବଶ୍ୟକତା ନିଶ୍ଚୟ ଅଛି ଗଣତନ୍ତ୍ରରେ, କିନ୍ତୁ ବିତର୍କ ଏତେ ତଳକୁ ନ ଆସୁ। ସୋସିଆଲ ମିଡ଼ିଆରେ ଯେମିତି ଭାବରେ ଲୋକମାନେ ଲେଖାଲେଖି କରୁଛନ୍ତି, ବହୁତ ଦୁଃଖ ଲାଗୁଛି ଯେ ଆମେ ସମସ୍ତେ ଓଡ଼ିଶାର ଲୋକ, ଆମେ ସମସ୍ତେ ଓଡ଼ିଶାବାସୀ ଏବଂ ଆମ ରାଜ୍ୟ ଓଡ଼ିଶା। ଆମେ ଯଦି ବିତର୍କ କରିକି ଆମେ ନିଜେ ଏତେ ତଳକୁ ଖସିଯିବା, ସେଇଟା ଆଦୌ ମୁଁ ଭାବୁଛି we should not welcome this type of ବିତର୍କ।
ଓକେ, ଆଚ୍ଛା, ଆପଣ ଭାବୁଛନ୍ତି ଯେ ନାମକରଣର ବଦଳିବା ଆବଶ୍ୟକତା ନାହିଁ, ଏ ପ୍ରସ୍ତାବ ଆସିବା ଉଚିତ ନଥିଲା?
ମୋତେ ଲାଗୁଛି ନାମକରଣର କୌଣସି ବଦଳିବା ଆବଶ୍ୟକ ନାହିଁ, କାହିଁକିନା କ'ଣ କାମ କରିବା ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ, କୌଣସି ଉନ୍ନତି ଆସିବାର ନାହିଁ।
ଆଚ୍ଛା, ଶିକ୍ଷାର ମାନରେ କୌଣସି ପ୍ରକାର ଉନ୍ନତି ଆସିବ ନାହିଁ। ଏବଂ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଏ ବାବଦରେ ଆପଣ କ'ଣ ମତ ରଖିବେ? ମୁଁ ସମୟ ଆପଣଙ୍କୁ ଦେବି, ଏ ବାବଦରେ ବିସ୍ତୃତ ଭାବରେ ଆପଣ ଆଲୋଚନା କରିବେ ଆମ ସହିତ। କିନ୍ତୁ ଛୋଟ କମର୍ସିଆଲ ବ୍ରେକ୍ ପରେ ଆଉ କିଛି ମତ ବି ନେବା ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ରେଭେନ୍ସା ସହିତ ଜଡ଼ିତ ଅଛନ୍ତି ଏବଂ ଯେଉଁମାନେ ରେଭେନ୍ସାରେ ହୁଏତ ପାଠ ନ ପଢ଼ିଥାଇପାରନ୍ତି, କିନ୍ତୁ ବିଜୁ ଜନତା ଦଳର ନେତାମାନଙ୍କୁ ଆମେ ଏହା ଅନୁରୋଧ କରିବାକୁ ଚାହିଁବୁ ଯେ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ସେଥିରୁ କ୍ଷାନ୍ତ ରୁହନ୍ତୁ, କାରଣ ରେଭେନ୍ସା ସହିତ ସାରା ଓଡ଼ିଶା ବର୍ଷର ବା ଭାରତରେ ମଧ୍ୟ ଏମିତି ପ୍ରତିଷ୍ଠିତ ଲୋକ ଅଛନ୍ତି ଯେଉଁମାନେ ରେଭେନ୍ସାରୁ ପାଠ ପଢ଼ିକି ଯାଇଛନ୍ତି ଏବଂ ରେଭେନ୍ସାରୁ ଯେଉଁମାନେ ପାଠ ବି ପଢ଼ିନାହାନ୍ତି ସେମାନଙ୍କର ମଧ୍ୟ ଭାବନା, ଭାବାବେଗ ଏବଂ ଆବେଗ ରେଭେନ୍ସା ସହିତ ଜଡ଼ିତ।